ଭୁବନେଶ୍ୱର ସୋନପୁର ଇଣ୍ଟରସିଟିରେ ନିଆଁ। ଆଜି ସକାଳ 6ଟା 40 ମିନିଟ୍ରେ ଭୁବନେଶ୍ୱର ଷ୍ଟେସନରୁ ସୋନପୁର ଅଭିମୁଖେ ବାହାରିଥିଲା ଟ୍ରେନ୍ଟି। ତେବେ ମଞ୍ଚେଶ୍ୱର ଷ୍ଟେସନରେ ବ୍ରେକ୍ ବାଇଣ୍ଡିଂ ସମୟରେ ହଠାତ୍ ଧୂଆଁ ବାହାରିଥିଲା। କିଛି ସମୟ ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା, ଯାହାକୁ ନେଇ ମଞ୍ଚେଶ୍ୱର ଷ୍ଟେସନରେ ଅଧଘଣ୍ଟାରୁ ଅଧିକ ସମୟ ଟ୍ରେନ୍ ଅଟକି ରହିଥିଲା। ରେଳ କର୍ତ୍ତୃପକ୍ଷ ସବୁକିଛି ଯାଞ୍ଚ କରିବା ପରେ ଟ୍ରେନ୍ ସୁରକ୍ଷିତ ଭାବେ ସୋନପୁର ଅଭିମୁଖେ ଗଡ଼ିଛି। ଏନେଇ ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ସୋନପୁର ଇଣ୍ଟରସିଟିରେ ନିଆଁ ଲାଗିଯାଇଥିଲା ଆଜି 6ଟା 40 ମିନିଟ୍ରେ, ଯେତେବେଳେ ଭୁବନେଶ୍ୱର ଷ୍ଟେସନରୁ ସୋନପୁର ଅଭିମୁଖେ ଟ୍ରେନ୍ ବାହାରିଥିଲା। ମଞ୍ଚେଶ୍ୱର ଷ୍ଟେସନରେ ବ୍ରେକ୍ ବାଇଣ୍ଡିଂ ସମୟରେ ହଠାତ୍ ଧୂଆଁ ବାହାରିଥିଲା ଏବଂ କିଛି ସମୟ ଭିତରେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ମଞ୍ଚେଶ୍ୱର ଷ୍ଟେସନରେ ଅଧଘଣ୍ଟାରୁ ଅଧିକ ସମୟ ଟ୍ରେନ୍ ଅଟକି ରହିଥିଲା। ରେଳ କର୍ତ୍ତୃପକ୍ଷ ସବୁକିଛି ଯାଞ୍ଚ କରିବା ପରେ ଟ୍ରେନ୍ ସୁରକ୍ଷିତ ଭାବେ ସୋନପୁର ଅଭିମୁଖେ ଗଡ଼ିଥିଲା। ଏନେଇ ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ମଞ୍ଚେଶ୍ୱର ଷ୍ଟେସନରେ ବ୍ରେକ୍ ବାଇଣ୍ଡିଂ ସମୟରେ ହଠାତ୍ ଧୂଆଁ ବାହାରିଥିଲା ଏବଂ ସେ ନିଆଁକୁ ମଧ୍ୟ କିଛି ସମୟ ଭିତରେ ଆୟତ୍ତ କରାଯାଇ ସାରିଛି, ଯାହାକୁ ନେଇ ମଞ୍ଚେଶ୍ୱର ଷ୍ଟେସନରେ ଅଧଘଣ୍ଟାରୁ ଅଧିକ ସମୟ ଟ୍ରେନ୍ ଅଟକି ରହିଥିଲା। ତାପରେ ସବୁକିଛି ଯାଞ୍ଚ ହେବା ପରେ ଟ୍ରେନ୍ ସୁରକ୍ଷିତ ଭାବେ ସୋନପୁର ଅଭିମୁଖେ ଗଡ଼ି ସାରିଛି। ଆଜି ସକାଳ 6ଟା 40ରେ ଯେତେବେଳେ ଭୁବନେଶ୍ୱର ଷ୍ଟେସନରୁ ସୋନପୁର ଅଭିମୁଖେ ଟ୍ରେନ୍ ବାହାରିଥିଲା, ଭୁବନେଶ୍ୱର ସୋନପୁର ଇଣ୍ଟରସିଟି ଟ୍ରେନ୍ ବ୍ରେକ୍ ବାଇଣ୍ଡିଂ ସମୟରେ ହଠାତ୍ ଧୂଆଁ ବାହାରିଥିଲା ଏବଂ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଥିଲା। କିନ୍ତୁ ଯେତେବେଳେ ପୁରାପୁରି ଯାଞ୍ଚ କରାଗଲା, ସେ ସମୟ ଅଧଘଣ୍ଟାରୁ ଅଧିକ ସମୟ ଟ୍ରେନ୍ ଅଟକି ରହିଥିଲା ମଞ୍ଚେଶ୍ୱର ଷ୍ଟେସନରେ। ତାପରେ ଟ୍ରେନ୍ ସୁରକ୍ଷିତ ଭାବେ ସୋନପୁର ଅଭିମୁଖେ ଯାଇସାରିଛି। ଏନେଇ ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ମଞ୍ଚେଶ୍ୱର ଷ୍ଟେସନରେ ବ୍ରେକ୍ ବାଇଣ୍ଡିଂ ସମୟରେ ହଠାତ୍ ଧୂଆଁ ବାହାରିଥିଲା ଏବଂ କିଛି ସମୟ ପରେ ନିଆଁକୁ ଆୟତ୍ତ କରାଯାଇ ସାରିଛି। ଭୁବନେଶ୍ୱର ସୋନପୁର ଇଣ୍ଟରସିଟିରେ ନିଆଁ ଲାଗିଥିଲା ଆଜି ସକାଳ 6ଟା 40 ମିନିଟ୍ରେ, ଯେତେବେଳେ ବ୍ରେକ୍ ବାଇଣ୍ଡିଂ କରାଯାଇଥିଲା ମଞ୍ଚେଶ୍ୱର ଷ୍ଟେସନରେ। ହଠାତ୍ ସେଥିରୁ ଧୂଆଁ ବାହାରିଥିଲା। କିଛି ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିଲା, ଯାହାକୁ ନେଇ ମଞ୍ଚେଶ୍ୱର ଷ୍ଟେସନରେ ଅଧଘଣ୍ଟାରୁ ଅଧିକ ସମୟ ଟ୍ରେନ୍ ଅଟକି ରହିଥିଲା। ରେଳ କର୍ତ୍ତୃପକ୍ଷ ସବୁକିଛି ଯାଞ୍ଚ କରିବା ପରେ ଟ୍ରେନ୍ ସୁରକ୍ଷିତ ଭାବେ ସୋନପୁର ଅଭିମୁଖେ ଗଡ଼ିଥିଲା। ଏନେଇ ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 6ଟା 40 ମିନିଟ୍ରେ ଭୁବନେଶ୍ୱର ଷ୍ଟେସନରୁ ସୋନପୁର ଅଭିମୁଖେ ଟ୍ରେନ୍ ବାହାରିଥିଲା ଏବଂ ଟ୍ରେନ୍ରେ ଯେତେବେଳେ ବ୍ରେକ୍ ବାଇଣ୍ଡିଂ କରାଯାଉଥିଲା ମଞ୍ଚେଶ୍ୱର ଷ୍ଟେସନରେ, ସେ ସମୟରେ ଅଧଘଣ୍ଟାରୁ ଅଧିକ ସମୟ ଟ୍ରେନ୍ ଅଟକି ରହିଥିଲା ମଞ୍ଚେଶ୍ୱର ଷ୍ଟେସନରେ ଏବଂ ରେଳ କର୍ତ୍ତୃପକ୍ଷ ସବୁକିଛି ଯାଞ୍ଚ କରିବା ପରେ ଟ୍ରେନ୍ ସୁରକ୍ଷିତ ଭାବେ ସୋନପୁର ଅଭିମୁଖେ ଗଡ଼ିଥିଲା। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଟିକେ ସବିଶେଷ ଜାଣିବାକୁ ଚାହିଁବୁ, କେମିତି କ'ଣ ନିଆଁ ଲାଗିଲା, ନିଆଁ ଆୟତ୍ତ ହେଲା କେତେବେଳେ ଏବଂ ପୁରା ସ୍ଥିତି କ'ଣ ଅଛି?
ନିଶ୍ଚିତ ଭାବରେ ଆଜି ଗୋଟେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଥିଲା। ଭୁବନେଶ୍ୱର ସୋନପୁର ଇଣ୍ଟରସିଟି ଟ୍ରେନ୍ ପାଖାପାଖି 6ଟା 40ରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ଯେତେବେଳେ ସୋନପୁର ଅଭିମୁଖେ ଯାଉଥିଲା, ବ୍ରେକ୍ ବାଇଣ୍ଡିଂ ପାଇଁ ମଞ୍ଚେଶ୍ୱର ଷ୍ଟେସନରେ ଅଟକିଥିଲା ଏବଂ ସେହି ସମୟରେ ହିଁ ନିଆଁ ଲାଗିଥିବା ନେଇ ଯାହା ସୂଚନା ରହିଛି, ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ବ୍ରେକ୍ ବାଇଣ୍ଡିଂ ସମୟରେ ସାଧାରଣତଃ ଯୋଉ ତ୍ରୁଟି କୌଣସି ପ୍ରକାର ରହିଯାଇଥିଲା, ଯୋଉଥିପାଇଁ କି ଏଭଳି ସ୍ଥିତି ଉପୁଜିଥିଲା ଏବଂ କିଛି ସମୟ ପାଇଁ ଯେହେତୁ ଧୂଆଁ ବାହାରିଥିଲା, ପରବର୍ତ୍ତୀ ସମୟରେ ନିଆଁ, ତେଣୁ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା। କିନ୍ତୁ ରେଳବାଇ କର୍ତ୍ତୃପକ୍ଷ ତ୍ୱରିତ ପଦକ୍ଷେପ ନେଇଥିଲେ ଏବଂ ନିୟନ୍ତ୍ରଣ କରିଥିଲେ। ତେଣୁ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ସେଠାରେ ଟ୍ରେନ୍ ଅଟକି ରହିଥିଲା। ତେଣୁ ଲୋକଙ୍କ ମନରେ ଏକ ପ୍ରକାର ପାନିକ ସିଚୁଏସନ କ୍ରିଏଟ ହେଇଥିଲା। କୌଣସି ଅଭାବନୀୟ ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, ସେଥିପାଇଁ ରେଳବାଇ କର୍ତ୍ତୃପକ୍ଷ ସେଠାରେ ଉପସ୍ଥିତ ଥିଲେ ଏବଂ ଆରପିଏଫ ମଧ୍ୟ ମୁତୟନ ହେଇଥିଲେ। କିନ୍ତୁ ଅଧଘଣ୍ଟା ଭିତରେ ଏକ ପ୍ରକାର ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ରେଳବାଇ କର୍ତ୍ତୃପକ୍ଷ। କଣ ତ୍ରୁଟି ଥିଲା, କିଭଳି ଭାବରେ ନିୟନ୍ତ୍ରଣ କରାଗଲା, ପରବର୍ତ୍ତୀ ସମୟରେ ପୁରା ଯାଞ୍ଚ କରାଗଲା ଏବଂ ସୁରକ୍ଷିତ ଭାବେ ବର୍ତ୍ତମାନ ଟ୍ରେନ୍ ଯୋଉ ଭୁବନେଶ୍ୱର ସୋନପୁର ଇଣ୍ଟରସିଟି ଏକ୍ସପ୍ରେସ ଯୋଉ ରହିଛି, ସେ ବର୍ତ୍ତମାନ ସୋନପୁର ଅଭିମୁଖେ ବାହାରି ସାରିଛି ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନରୁ। କିନ୍ତୁ ଏଇ ଘଟଣା କାହିଁକି ଘଟିଲା, କିଭଳି କେଉଁ ପରିସ୍ଥିତି ଘଟିଲା, ଆମେ ଯାହା ସୂଚନା ଦଉଥିଲୁ ଯେ ବ୍ରେକ୍ ବାଇଣ୍ଡିଂ ସମୟରେ ସାଧାରଣ ଏଭଳି ଅନେକ ନଜିର ରହିଛି। ଏଭଳି କୌଣସି ପ୍ରକାର ତ୍ରୁଟି ରହେ ଯେତେବେଳେ, ତାହେଲେ ନିଆଁ କିମ୍ବା ସେଭଳି କୌଣସି ସମ୍ଭାବନା ରହିଥାଏ। ତେଣୁ ତାକୁ ସତର୍କତାର ସହ କରିବାର ଆବଶ୍ୟକତା ରହିଛି। ତେଣୁ କୌଣସି କାରଣବଶତଃ ଏଭଳି ସ୍ଥିତି ଉପୁଜିଥିଲା ଏବଂ ଶେଷରେ ପରିଶେଷରେ ତାକୁ ନିୟନ୍ତ୍ରଣ କରିଥିଲେ ରେଳବାଇ କର୍ତ୍ତୃପକ୍ଷ।
ବିଲକୁଲ, କର୍ତ୍ତୃପକ୍ଷ ପକ୍ଷରୁ ଏ ନେଇକି ମଧ୍ୟ ସ୍ପଷ୍ଟ ଭାବରେ କହିଦିଆଯାଇଛି ଯେ ସବୁକିଛି ଠିକଠାକ ଅଛି, ଯାଞ୍ଚ କରାଯାଇ ସାରିଛି ଏବଂ ସୋନପୁର ଅଭିମୁଖେ ଟ୍ରେନ୍ ମଧ୍ୟ ଗଡ଼ି ସାରିଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ସୂଚନା ପାଇଁ। କିନ୍ତୁ ହଠାତ୍ ଯେତେବେଳେ ବ୍ରେକ୍ ବାଇଣ୍ଡିଂ ସମୟରେ ଧୂଆଁ ବାହାରିଥିଲା, ଲୋକଙ୍କ ଭିତରେ ଟିକେ ଭୟର ବାତାବରଣ ଖେଳିଯାଇଥିଲା, କିନ୍ତୁ ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇ ସାରିଛି।